ହେଲେ ସେ ପଟ୍ଟନାୟକ ପୁଅ ଆମର କିଛି ବି କରିପାରିବନି ଡ୍ୟାଡ୍। ନିଜ ଆଖିରେ ସେ ସୋନାର ମର୍ଡର ଦେଖିଥିଲେ ବି ସେ ଆମର କିଛି ବି କରିପାରିବନି।
ହେଲେ ସେ ଝିଅ କ'ଣ ତା ନାଁଟା?
ସୁହାନୀ, ସୁହାନୀ।
ସୁହାନୀ, ସେ ଆମ ପାଇଁ ବହୁତ ଡେଞ୍ଜରସ୍।
ସେ ବି କିଛି କରିପାରିବନି। ନିଜ ଭାଇକୁ ହରେଇଛି, ସୋନା ମହାପାତ୍ରକୁ ବି ମରୁଥିବାର ଦେଖିଛି। ଆମ ବିରୁଦ୍ଧରେ ସାକ୍ଷୀ ଦେବାକୁ ତାର ସାହସ ବି ହବନି। ତଥାପି ତମେ କହୁଛ ଯଦି, ରାକା ଅଣ୍ଡରଗ୍ରାଉଣ୍ଡ ହବା ଆଗରୁ ସେ ସୁହାନୀକୁ ଥରେ ଧମକ।
ମଧୁ, ତୁମେ ଜମା ଚିନ୍ତା କରନି, ନିଜ ଦେହ ପ୍ରତି ଟିକେ ଯତ୍ନ ନିଅ।
କ'ଣ ଆଉ ଧ୍ୟାନ ଦେବି? ଆର୍ଯ୍ୟନ ତ ପ୍ରତିଶୋଧ ନେବ ବୋଲି ଜିଦ୍ ଧରି ବସିଛି। ଯଦି ସେ କିଛି ବିପଦରେ ପଡ଼ିଯାଏ, ତାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ହଁ, ଠିକ୍ କହୁଛ ତୁମେ। ହେଲେ ସେ ମୋତେ କେବେ ବାପା ବୋଲି ମାନେନି। ଆଜି ବି ସେ ମୋତେ ମିଷ୍ଟର ପଟ୍ଟନାୟକ ବୋଲି ଡାକେ। ତେଣୁ ସେ ମୋ କଥା ଜମା ମାନିବନି। କିନ୍ତୁ ମଧୁ, ମୁଁ ତୁମକୁ କଥା ଦେଉଛି, ତା ଉପରେ ମୋର ନଜର ସବୁବେଳେ ରହିବ। ତାକୁ ସବୁ ମୋମେଣ୍ଟରେ ମୁଁ ସାହାଯ୍ୟ କରିବି। ଯେତେ ହେଲେ ବି ସେ ଆମ ପୁଅ ନା।
ମଧୁ, ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ମୁଁ ନା ଜୁମ୍ବା କିଲାସ କରିବା ପାଇଁ ଜଣକୁ ଡାକିଛି। ହଁ।
ଜୁମ୍ବା କ୍ଲାସ୍? ଦିଦି, ଜୁମ୍ବା ଆଉ ମୁଁ? ନାଇଁ ଦିଦି, ପ୍ଲିଜ୍, ମୁଁ ଯିବିନି, ତମେ ଯାଅ।
ଦେଖ, ମନା କରନି, ଆଉ ମନା କଲେ ବି ମୁଁ ଶୁଣିବିନି। ହଁ, ଜାଣିଛ, ଜୁମ୍ବା କିଲାସ କରିଲେ ନା କ'ଣ ହବ ଜାଣିଛ? ଟେନସନ ଫ୍ରି ହେଇଯିବ। ହଁ, ଏତେ ସବୁ ଯୋଉ ଚିନ୍ତା କରୁଛ, ଆଉ ଚିନ୍ତା ବି ରହିବନି। ହଁ, ପୁରା ଫ୍ରେଶ ହେଇଯିବ। ଆଉ ଗୋଟେ କଥା ଜାଣିଛ, ଆମର ଯୋଉ ୱେଟ୍ ନୁହଁ, ୱେଟ୍ ସିଏ ବି ହାଲକା ହେଇଯିବ। ହଁ, ଚାଲ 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 ଚାଲ।
ନାଇଁ ଦିଦି, ଦିଦି, ମୋ କଥା ଶୁଣ, ତମେ ଯାଅ, ମତେ ଯିବାର ନାହିଁ, ମତେ ଇଚ୍ଛା ନାହିଁ ଦିଦି।
ମା, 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 ସାନ ମାଙ୍କର ୱେଟ୍ କମେଇବା କିଛି ବି ଦରକାର ନାହିଁ, କାହିଁକିନା ସେ ତ ଅଲରେଡ଼ି ସ୍ଲିମ୍ ଅଛନ୍ତି। ଅବଶ୍ୟ ମା, ତମକୁ ଟିକେ ୱେଟ୍ ଲୁଜ୍ କରିବାକୁ ପଡ଼ିବ।
ସୀମା, ତୁ ହିଁ ଦିଦିଙ୍କୁ ଟିକେ ବୁଝା ନା, ମୁଁ ସେ ଜୁମ୍ବା ଫୁମ୍ବା କିଛି କରିପାରିବିନି।
ମୋ କଥା ତ ଏ ଘରେ କେହି ବି ଶୁଣୁନାହାନ୍ତି। ମୁଁ ତ ଏ ଘରେ ଖାଲି ମିଛରେ ବଡ଼ ବୋହୂ।
ଦିଦି ପ୍ଲିଜ୍, ତମେ ରାଗନି। ଆକ୍ଚୁଆଲି କଥା କ'ଣ କି, ମୁଁ ସିନା ଦେଖିପାରିବି, ହେଲେ ଏବେ ଆଉ ସେ ଜୁମ୍ବା ଫୁମ୍ବା ମୋ ଦ୍ୱାରା ହେବନି। ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର ନା, ପ୍ଲିଜ୍।
ମୁଁ ବୁଝିପାରୁଛି ତମମାନଙ୍କର ବୟସ ହେଇଗଲାଣି, ହେଲେ ମୁଁ ତ ୟଙ୍ଗ ଆଉ ବ୍ୟୁଟିଫୁଲ୍ ନା, ମୋତେ ବି ପୁଣି ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବାକୁ ପଡ଼ିବ।
ମା, ମା, ତମେ ରାଗନା, ସାନ ମାଙ୍କୁ ତମେ ଆଉ ବାଧ୍ୟ କରନା, ହେଲା?
ଆଚ୍ଛା ସୀମା, ତୁ ଗୋଟେ କାମ କରୁନୁ, ତୁ ଦିଦିଙ୍କ ସହିତ ଜୁମ୍ବା ପାଇଁ ଯାଉନୁ, ତାଙ୍କୁ କମ୍ପାନୀ ବି ମିଳିଯିବ ଆଉ ଏକୁଟିଆ ବି ଲାଗିବନି।
ସାନ ମା, ମୁଁ ହଁ, ହଉ ହଉ, ଠିକ୍ ଅଛି।
ଠିକ୍ ଅଛି, ଚାଲ ମୋ ସାଙ୍ଗରେ ଆସୁଛୁ ଆମେ। ହଁ।
ମୁଁ ଏବେ କ'ଣ କରିବି? ଆର୍ଯ୍ୟନକୁ କେମିତି ବୁଝେଇବି ଜାଣିପାରୁନି। ଛୁଆଟା ପାଇଁ
ମୋତେ ବହୁତ ଡର ଲାଗୁଛି। ଆଜିର ସିଫ୍ଟ କାମଟା ସରିଗଲା, ଏବେ ମୋତେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ଘରେ ଗଲେ ମୁଁ ପୁଣି ବବଲିକୁ ମ୍ୟାଥ୍ ପଢ଼େଇବି, ଆଉ ତା ସାଙ୍ଗକୁ ମୋର ଆନାଟମି ପ୍ରୋଜେକ୍ଟଟା ବି ମୋତେ ସାରିବାକୁ ହେବ। ମୋତେ ଆର୍ୟନ ସାର୍ଙ୍କୁ କହିବାକୁ ହେବ ଯେ ସେ ରୁନି ମୋତେ କଲ୍ କରିଥିଲା ଆଉ ସିଏ ଆମ ଉପରେ ନଜର ରଖିଛି, ଆଉ ସେଇ ସବୁ ବିଷୟରେ ମୋତେ ଆର୍ୟନ ସାର୍ଙ୍କୁ ସାବଧାନ କରିବାକୁ ପଡ଼ିବ।
Two hot coffee please.
Sorry sir, cafe ବନ୍ଦ ହେଇସାରିଲାଣି।
ବେବି ଡଲ୍, ତମେ ମୋ ଫୋନ୍ କାଟିଦେଲ, ସେଥିପାଇଁ ମୋତେ ବାଧ୍ୟ ହେଇ ଏଠି ଆସିବାକୁ ପଡ଼ିଲା। ଆଉ ଏମିତିରେ ବି ମୁଁ ଯେଉଁ ଜାଗାରେ ପାଦ ଦିଏ ସେ ଜାଗା ଆପେ ଆପେ ଖୋଲିଯାଏ, ଆଉ ସେତେବେଳେ ଯାଏ ଖୋଲା ରହେ ଯେତେବେଳେ ପର୍ଯ୍ୟନ୍ତ ମୋ ମୁଡ୍ ଥାଏ।
ଦେଖନ୍ତୁ ସାର୍, 10ଟା ବାଜିଗଲାଣି, ତେଣୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ଆମେ ୟା ପରେ ଆଉ କାଫେ ଖୋଲି ପାରିବୁନି।
ରୁଲ୍ ମୋ ବାପା ତିଆରି କରନ୍ତି, ଆଉ ମୋ ବାପା କିଏ ଜାଣିଛ? ମିନିଷ୍ଟର। ତେଣୁ ତମେ ମୋତେ ଜମାରୁ ସେ ରୁଲ୍ ରେଗୁଲେସନ କଥା ଶିଖାଅ ନା। ତୁ ବୋଧେ ଆମ ପାୱାର ବିଷୟରେ ଜାଣିନୁ ରେ ଝିଅ, ସେଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
ଦେଖନ୍ତୁ ସାର୍, ପ୍ଲିଜ୍
ପାୱାର ମୋର ଏତେ ପାୱାର ଯେ ତମର ଏ ପୁରା କ୍ୟାଫେଟାକୁ ଏବେ ଏଇ ମୁହୂର୍ତ୍ତରେ ବନ୍ଦ କରିଦେଇପାରେ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଦୟାକରି ସେମିତି କିଛି ବି କରନ୍ତୁନି, ପ୍ଲିଜ୍।
ତୁ ବୋଧେ ଫୋନରେ ମୋ କଥା ବୁଝିପାରିଲୁନି। ହଉ ଠିକ୍ ଅଛି, ମୁଁ ଏବେ ବୁଝେଇ ଦେଉଛି। ତୁ ଯଦି ଆମ ବିରୁଦ୍ଧରେ ଯାଇ ସେ ଆର୍ୟନ ପଟ୍ଟନାୟକକୁ ସାଥ ଦଉ, ତୋର ସ୍ୱାସ୍ଥ୍ୟ ପାଇଁ ଜମା ଭଲ ହବନି। ଯା ଯା, କଫି ଆଣିବୁ, ଯା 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 ଯା, ଆବେ ଯା।
ଏଠି ଇଏ ବି ଆସିଗଲାଣି।
ତୋର କଫି ଦରକାର ନା?
ସାର୍, ସାର୍ ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ପ୍ଲିଜ୍।
ଟିକେ ରହ, ମୁଁ ନେଇକି ଆସୁଛି। ନେ, କଫି ପିଇ ଦେ। କଫି ପିଇବାକୁ ତୋର ବହୁତ ସଉକ ନା? ନାଇଁ ନାଇଁ, କଫି ପିଇ ନେ। ଏବେ ତ ବୁଦ୍ଧି ଠିକ୍ କାମ କରିବ। ଭାଇ, ଆଉ କେବେ ବି କୋଉ ଝିଅ ଉପରକୁ ପାୱାର ଦେଖିବା ପାଇଁ ଚେଷ୍ଟା କରିବୁନୁ, ବୁଝିଲୁ? ଏଇ ଯା, ଘରକୁ ଯା। ଏତେ ରାତିରେ ଗୁଣ୍ଡାଗର୍ଦି କଲେ ତୋ ବାପାଙ୍କର ହ୍ୱାଇଟ୍ ଇମେଜରେ ଦାଗ ଲାଗିଯିବ, ବୁଝିପାରିଲୁ? ଯା, ଘରକୁ ଯା।
ଚାଲ, ୟାକୁ ତ ମୁଁ ପରେ ଦେଖିଦେବି।
Sir, thank you.
Suhani, ମୁଁ ତମକୁ କହିଥିଲା କେୟାରଫୁଲ୍ ରହିବା ପାଇଁ। ମୁଁ ଭାବୁଛି ତମେ ଏ କ୍ୟାଫେ କାମକୁ ଏକା ମ୍ୟାନେଜ୍ କରିବାଟା।
ସାର୍, ସେ ରୋନି ରୟ ଆମ ଉପରେ ପୁରା ନଜର ରଖିଛି। ଆଉ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କଲେ?
ସୁହାନି, ମୁଁ ଯାହା ଭାବୁଛି ତମେ କ'ଣ ସେୟା ଭାବୁଛ?
ହଁ ସାର୍, ସେ ଲୋକଟା ରୋନିର ବଡିଗାର୍ଡ ଥିଲା।
ହଁ, ଇଏ ସେଇ ଲୋକ ଯିଏ ସେଦିନ ସୋନାଙ୍କ ମର୍ଡର ସାଇଟ୍ରେ ଥିଲା।
ହଁ ସାର୍, ଆଉ ଦୁଇଟା ଗୁଣ୍ଡାଙ୍କ ସହ ଇଏ ବି ସେ ଜାଗାରେ ଥିଲା। ତେଣୁ ଆପଣ ଆଉ ମୋତେ ଛାଡ଼ିକି ଇଏ ବି ଗୋଟେ ପ୍ରତ୍ୟକ୍ଷ ସାକ୍ଷୀ।
ବା, ଆମକୁ ଆଉ ଗୋଟେ ବାଟ ମିଳିଗଲା। ଯଦି ଏଇ ଲୋକଟାକୁ ରୟ ପାଖରୁ ଆମେ ଆମ ପାଖକୁ ଆଣିପାରିବା, ତାହେଲେ ସେ ରୟକୁ ଆମ ଜାଲରେ ଅତି ସହଜରେ ଛନ୍ଦି ଦେଇପାରିବା।
ଭଗବାନଙ୍କ ବିଚାର ସବୁବେଳେ ଠିକ୍, ସତ କେବେ ବି ଲୁଚି ରହେନି। ଧନ୍ୟବାଦ ମା ଦୁର୍ଗା।
ମୁଁ ଆଉ ଥରେ ସେ CCTV footage ଦେଖିବା ପାଇଁ ଚାହୁଁଛି।
ଠିକ୍ ଅଛି, ତମେ ଯଦି ଦେଖିବାକୁ ଚାହୁଁଛ ତାହେଲେ ଦେଖ।
ୟାକୁ ଦେଖ, ଇଏ ହେଉଛି ସୁବ୍ରତ ରୟର ବଡିଗାର୍ଡ, ମାନେ ତା ରାଇଟ୍ ହ୍ୟାଣ୍ଡ। ୟାକୁ ଆରେଷ୍ଟ କର ଆଉ ତାପରେ ତା ମୁହଁରୁ ସବୁ କିଛି ସତ ବାହାର କର, ତାହେଲେ ଯାଇ ସୁବ୍ରତ ରୟର ବେକକୁ ଧରିପାରିବ।
ଆମେ ତାକୁ କେମିତି ଆରେଷ୍ଟ କରିବୁ? ଆଉ ସେ ତା ବସ୍ ବିରୁଦ୍ଧରେ କାହିଁକି ବା ସତ କହିବ?
ଇନଭେଷ୍ଟିଗେଟ୍ କର, ନହେଲେ ଟର୍ଚର କର, ଯାହା କରୁଛ କର, ୟା ମୁହଁରୁ ସତ ବାହାର କର। ତମେ ମୋ ଫ୍ରେଣ୍ଡ, ତମେ କ'ଣ ମୋ ପାଇଁ ଏତିକି କରିପାରିବନି?
ମାଇ ଫ୍ରେଣ୍ଡ, ମୁଁ ଯାହା କରିପାରିବି ମୋ ଲେବୁଲରେ ମୁଁ ସବୁ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ତ୍ରିପାଠୀ, ତମକୁ ହିଁ କରିବାକୁ ହବ। ସୋନାଙ୍କ ହତ୍ୟାକାରୀକୁ ଦଣ୍ଡ ଯେମିତି ହେଲେ ମିଳିବା ଦରକାର, ନହେଲେ ମୁଁ ତାଙ୍କୁ ମାରିଦେବି।
ମା, ମୁଁ ଆଉ ନାଚି ପାରିବିନି। ତମେ କି ଜୁମ୍ବା କରୁଛ ଯେ ମତେ ସକାଳୁ ନଚେଇ ନଚେଇ ଥକେଇ ସାରିଲଣି। ମୁଁ ଆଉ ନାଚି ହିଁ ପାରିବିନି।
ଆସେ, ଆଉ ଟିକେ ନାଚ।
ନାଇଁ ମା, ମୋ ଦ୍ୱାରା ହେଇପାରିବନି। ତମେ ନାଚ, ତମେ ନାଚ। ମା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଲା।
ହଉ ହଉ, ଚାଲ।
ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା, ଥରେ ହଲେଇ ଦେଲେ ଦିଲ ମୋର।
ମା, ତମେ ନାଚ।
ହଟ ହଟ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀ ଦେବୀ, ଆय ହାୟ ଶ୍ରୀ ଦେବୀ, और ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ଓ ଶ୍ରୀ ଶ୍ରୀ ଶ୍ରୀଦେବୀ, ଆୟ ହାୟ ଶ୍ରୀଦେବୀ, और ସିଷ୍ଟର।
ମତେ ଧରିବା ବଦଳରେ ତମେ ହସୁଛ।
ସରି ସରି, ଉଠ ଉଠ ଉଠ, ସରି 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 ସରି, ଉଠ। ଏ ତମର ତ କିଛି ହେଇନି ଡାର୍ଲିଂ? ହଁ।
କିଛି ହେଇନି।
ହେଇଛି?
ହେଇନି କ'ଣ, ବହୁତ ଜୋରେ ଅଣ୍ଟା ମାଡ଼ ହେଲା।
ହୁଁ, ବୁଢ଼ୀ ବୟସରେ ମଧୁବାଲା ଝାଲାମାଲା।
କ'ଣ କହିଲ? ହଁ, କ'ଣ କହିଲ? କ'ଣ କହିଲ?
ନାଇଁ, କିଛି ନାହିଁ। ମାନେ ମୁଁ କହିବା କଥା ହେଲା, ଏ ବୟସରେ ଏମିତି ନାଚିଲେ ଅଣ୍ଟା ଭାଙ୍ଗିବନି ତ ଆଉ କ'ଣ ଭାଙ୍ଗିବ? ଭାଗ୍ୟ ଭଲ ତମ ଏଇ ସୁନ୍ଦର ମୁହଁର ଏଇ ନାକଟା ତମର ଭାଙ୍ଗିନି, ମାନେ ନାକଟା ଫାଟି ନାହିଁ।
ନାକ, ନାକ। Thanks ଗଡ୍, ମୋ ନାକଟା ସେଫ୍ ଅଛି। ବ୍ୟୁଟି କଣ୍ଟେନସନରେ ମୋର ଜିତିବାର ଅଛି ନା, ତେଣୁକରି ବ୍ୟୁଟିରେ ମୁଁ ଜମାରେ ବି କମ୍ପ୍ରମାଇଜିଂ କରିବିନି।
ବୁଝିଲୁ ସୀମା? ହଁ, ବ୍ୟୁଟି କଣ୍ଟେଷ୍ଟ କଥା ତ ମୁଁ କହିପାରିବିନି। ଯଦି ଆମ ଭୁବନେଶ୍ୱରରେ ବୋକିମାନଙ୍କର କଣ୍ଟେଷ୍ଟ ହୁଏ ତ ମା ନିଶ୍ଚୟ ୱିନ୍ କରିବ। ବୋକି କୁଇନ୍ ନମ୍ବର 1।
ହଁ।
ବାବା, ଆପଣ।
ଆଉ ରାଜା ସେ ପିଲାକୁ ନ୍ୟାୟ ଦେଲେ ଆଉ ତାକୁ ବହୁତ ଧନ ରତ୍ନ ପୁରସ୍କାର ବି ଦେଲେ।
ତାପରେ କ'ଣ ହେଲା?
ତାପରେ ସେ ଚୋରକୁ ସାରା ଜୀବନ ପାଇଁ ବନ୍ଦୀରେ ରଖାହେଲା ଆଉ ଶେଷରେ ସମସ୍ତେ ଖୁସିରେ ରହିଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ମା, ତମେ ସବୁବେଳେ ତମ କଥା ରଖ। ତମ ଚରଣରେ ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଏ, ତମେ ତାକୁ ରକ୍ଷା କରିବାର ଦାୟିତ୍ୱ ନିଜ ଉପରକୁ ନେଇଯାଅ। ତମେ ମୋତେ ଆଜି ଠିକ୍ ସେମିତି ଦୟା ଦେଖେଇଛ। ସୁନାଦୀଙ୍କୁ ମାରିଥିବା ସେ ସୁବ୍ରତ ରୟକୁ ଶାସ୍ତି ଦେବା ପାଇଁ ତମେ ଆମକୁ ସେ ଗୁଣ୍ଡାକୁ ଚିହ୍ନେଇ ଦେଇଛ। ସେଥିପାଇଁ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସୁନାଦୀଙ୍କ ପାଖରେ ମୁଁ ବି କୃତଜ୍ଞ। ତମେ ତାଙ୍କୁ ମୋ ଜୀବନରେ ଗୋଟେ ଦେବଦୂତ ପରି ପଠେଇଥିଲ। ସେଥିପାଇଁ ସବୁଦିନ ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସିଏ ମୋତେ ସାହାଯ୍ୟ କରିବାରୁ ମୁଁ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିପାରିଲି ଆଉ ମୋ ସ୍କଲାରସିପ୍ ବି ତାଙ୍କରି ଯୋଗୁଁ ହିଁ ମିଳିଲା।